Friend, good evening. ଆଜି ଦିନ ସାରା ମୁଁ କିଛି ବ୍ଲଗ୍ କରି। ହାଏ ବାବୁ, ତୁ ହେଲା ହାଇ କରିଦେ ବାବୁ। ଧୀରେ ଧୀରେ ପକା, ଧୀରେ ଧୀରେ ପକା, ଫୁଲ ଗଛରେ ପାଣି ଦିଅ। ଏଟା ଫୁଲ, ଏଟା ସନ୍ଧ୍ୟାବେଳକୁ ଫୁଟିବ କି ତୋଳନ ହେଲା। ପିଲାମାନଙ୍କୁ ହେଲେ ଦେଖୁଛୁ। ତୋଳିବାକୁ ଦବନି। ସେ ରଜନୀଗନ୍ଧା ଫୁଲ ଗୁଡ଼ା ଦେଇଥିଲା ପାଣି। ହଁ, ଏପଟେ ଗଙ୍ଗଶିଉଳି ଗଛ ଯା ଦେବି।
ହ୍ୟାଲୋ ଫ୍ରେଣ୍ଡ, ଆଜି କିଛି ବ୍ଲଗ୍ ନଥିଲା। ମୁଁ ମୋ ପିଲାମାନଙ୍କର ଯାହା ବି କିଛି ଭିଡ଼ିଓ ସୁଟ୍ କରିଥିଲି, ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ତ? ଆଉ ସକାଳ ଟାଇମ୍ ଥିଲା ଆଉ ପିଲାମାନେ ଚାହିଁଲେ କି ଆଜି ଆମେ ପ୍ଲାଣ୍ଟର ଟିକେ କେୟାର ନେବୁ। ତ ମୁଁ ହିଁ ସେମାନଙ୍କୁ ଟବ୍ରେ ପାଣି ଭରିଦେଲି ଆଉ କହିଲି, ଚାଲ ପ୍ଲାଣ୍ଟର କେୟାର ନେବୁ। ତ ସେମାନେ ଏବେ ବଡ଼ ବାବୁର ଗୋଟେ ଚାପ୍ଟର ଚାଲିଛି ପ୍ଲାଣ୍ଟକୁ ନେଇକି, ତ ତାକୁ ବେଶୀ ଇଣ୍ଟରେଷ୍ଟ ପ୍ଲାଣ୍ଟର କେୟାର ନେବା ପାଇଁ। କ'ଣ ପାଇଁ ନା ସେ ଏବେ ବୁକ୍ରେ ପଢ଼ୁଛି, ସେଥିପାଇଁ ସେ ବେଶୀ ଇଣ୍ଟରେଷ୍ଟେଡ଼। ତ ମୁଁ ପିଲାମାନଙ୍କ ସହିତ ଲାଗିକି ପ୍ଲାଣ୍ଟକୁ ନେଇକି ସବୁ ଡିସ୍କସନ୍ ଯାହା ଟିକେ କରୁଥିଲି। ତ
ଚିନ୍ତା ନାହିଁ, ପିଲାମାନେ ଏତେ ବଢ଼ିଆ
ସେମାନେ କେମିତି ଏନ୍ଜୟ କରୁଛନ୍ତି ସକାଳ ଟାଇମ୍ରେ। ଆଜି କିଛି ରୋଷେଇ ବ୍ଲଗ୍ ନାହିଁ। ଆଜି ଆମେ ମାନେ ପୁରା ଦିନ ମୁଁ କାମରେ ହିଁ ବ୍ୟସ୍ତ ଥିଲି, ମତଲବ ଏଇ ଘର କାମରେ। ଆଉ କିଚେନରେ ଆଜି ମୁଁ ଏତେ ଟାଇମ୍ ରହେନି। ଯାହାମାନେ ଅଛନ୍ତି ତ ସେମାନେ ଟିକେ ରୋଷେଇ କରିଦେଉଛନ୍ତି। ଚାଲନ୍ତୁ, ଆଜି ଆମ ପିଲାମାନଙ୍କର ସବୁ ଯାହା ଯାହା ହରକତ ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ଘର ପୋଛା ଚାଲିଛି, ଘର ପୋଛା ଲଗାଉଛି ମୁଁ। ତ ଏଇ ପୋଛାକୁ ଆମେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲୁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏ ପୋଛାରେ ପୋଛିଲି, ତ ମୋତେ ଟିକେ କନଫ୍ୟୁଜ୍ ଲାଗୁଥିଲା ଆଉ କେମିତି କ'ଣ କରିବି। କିନ୍ତୁ ଯେତେବେଳେ ଶିଖିଗଲି ତ ମସ୍ତ ଲାଗିଲା। ତ ଆପଣମାନେ ବି ଚାହୁଁଛନ୍ତି ତ ଏଇ ଟାଇପ୍ର ପୋଛା ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଏବେ ସୃଷ୍ଟିକି କହିବା, ତା ମୁହଁରେ କିଛି କଥା ଶୁଣନ୍ତୁ, ବଢ଼ିଆ ସେ କଥା କହୁଛି।
ଦେବିନି ମା, ଦେବିନି। ଏଇ ପଡ଼ିଗଲା, ପଡ଼ିଗଲା, ନିଅ ନିଅ ନିଅ। ମା, ଏଇଟା କିଏ ଲୋ ମାମା? ଏଇଟା କିଏ? ମମି। ଏଇଟା ମମି। ହଁ, ତାତା। ଓହୋ, ତା କାକା ସେଇଟା। ମମି ଆଉ କାକା ସେଇଟା। ତାତି ନାଇଁ, ତାତି ଦେଖୁଛି, କହିବ କ'ଣ? ତାତି ନାଇଁ, ଏଇଟା ତାତି ନାଇଁ, ମମି ନାଇଁ, ଏଇଟା ହଉଛି ସୃଷ୍ଟି। ହଁ, ସୃଷ୍ଟି। ହଁ, ଏଇଟା ହଉଛି ମୋ ଡଲଟା, ଏଇଟା ହଉଛି ରିଅଲ ଡଲ୍। ହଁ, ଗେଲ କରିଦିଅ, ଗେଲ କରିଦିଅ, କିସ୍ ଗୋଟେ ଦେଇଦିଅ। କେଜାଣି କିସ୍ ଦଉଛି।
ସୃଷ୍ଟି ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ। ଆଫ୍ଟରନୁନ୍ ଟାଇମ୍ ଥିଲା, ତ ପ୍ଲାଣ୍ଟ ଗୁଡ଼ାକର ପାଖାପାଖି ବହୁତ ସାରା ଘାସ ହେଇକି ଥିଲା, ମତଲବ ବେଶୀ ଖରାପ ହେଇକି ଥିଲା। ତ ଆମେମାନେ କ'ଣ କଲୁ, ଦୁଇ ଯା ଲାଗି ପଡ଼ିଥିଲୁ, ଶାଶୁ ମିଶିଥିଲେ ସଫା କରିବାରେ, ଘାସ ସଫା କରିବାରେ ଲାଗିଥିଲୁ ଖରାବେଳ ଟାଇମ୍ରେ। ଆଉ ଘାସ ଗୁଡ଼ାକ ବି ସଫାସଫି କରିଦେଇଥିଲୁ।
କ'ଣ ହେଉଛି କି ଯଦି ଫୁଲ ଗଛ ଏମାନଙ୍କ ପାଖାପାଖି ବେଶୀ ଘାସ ରହିବ, ତ ଗଛଟା ଭଲରେ ବଢ଼ିବନି। ଆଉ ଆପଣ ଯାହା ବି, ମୁଁ ଏବେ କ'ଣ ସାର ୟୁଜ୍ କରୁଛି, ତ ସାର ୟୁଜ୍ କଲେ କ'ଣ ହେବ, ଘାସ ଗଛ ବି ତା ସହିତ ବଢ଼ିବ। ସେଥିପାଇଁ ମୁଁ ଫାଷ୍ଟ ଘାସ ଗୁଡ଼ାକୁ ସଫା କରିଦେଉଛି ଆଉ ତାପରେ ମୁଁ ସାର ଦେବି ଆଜି ଇଭିନିଂରେ। କାଲି ବର୍ଷା ହେଇଥିଲା।
ଆମେ ଦେଖିବା, ମମି ବଢ଼ିଆ କରୁଛି କାମ।
କାଲି ବର୍ଷା ହେଇଥିଲା ତ ମାଟି ଟିକେ ବତୁରିକି ଅଛି। ଆଉ ପିଲାମାନେ ବି ମୋର ସେପଟେ ବାରିପଟେ, ମୁଁ ଛୋଟ ଯେଉଁ ଗାର୍ଡ଼େନ୍ ଅଛି ବାରିପଟେ, ସେଇଠି କ'ଣ କରିଛନ୍ତି, ପିଲାମାନେ ପାଣି ଦେଇ ଦେଇଛନ୍ତି। ଦେଖନ୍ତୁ ପୁରା। ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ ସାର ଦେଇଥିଲି, ସେଥିରେ ମୋତେ ଲାଗୁଛି କି ଫୁଲ ସତରେ ଭଲ ଗ୍ରୋ, ମାନେ ଗଛ ଭଲରେ ଗ୍ରୋ କରୁଛି। ଦେଖନ୍ତୁ, ମୋର ଗୋଲାପ ଫୁଲରେ ଗଛରେ 2ଟା ଫୁଲ ଆସିଛି ଆଉ ସେପଟ ଗୋଲାପ ଗଛରେ ବି ଗୋଟେ କଢ଼ ଆସିଛି। ଏଗୁଡ଼ାକ କ'ଣ ହେଲା, ଶୁଖି ଯାଇଛି। ଆକୁ ଖାଲି ଭଲସେ ଲଗେଇ ନାହାନ୍ତି ବୋଧେ, ଯିଏ ବି ଲଗେଇଛନ୍ତି। ଏଠି ହେଲା ଟଗର ଗଛ। ଏଇଠି ବାବୁ ପ୍ଲାଣ୍ଟ ଗ୍ରୋ କରୁଛି, ମ୍ୟାଙ୍ଗୋ ଟ୍ରି ସେ ତାର ଲାଗିଛି। ଆଉ ଆମର ଏଇଠି ଲାଗିଛି କ'ଣ, ଲିଲି ଫୁଲ। ଏଠି ଗଙ୍ଗ ଶିଉଳି ନେଇକି ଆସିଛୁ, କିନ୍ତୁ ଲଗେଇନୁ। କେଉଁଠି କେଉଁଠି ଲଗେଇବାର ଅଛି, ଲଗେଇନୁ।
ବର୍ଷା ହେଇକି ଗଛଟା
ବାହାର ପଟେ ହିଁ ଲଗେଇବାର ଅଛି। ଗଙ୍ଗଶିଉଳି ଗଛରେ କ'ଣ ହୁଏ, ବେଶୀ ବଡ଼ ହେଇଯାଏ ଆଉ ସେଇଠି ସାପ ତ ରହେ ଗଙ୍ଗଶିଉଳି ଗଛରେ। ମୁଁ ଦେଖିଛି ଛୋଟ ଥିଲା ଟାଇମ୍ରେ, ଗୁଡ଼େଇ ହେଇକି ଉପରେ ରୁହେ। ତ ଘର ଭିତରେ, ମାନେ ଘରକୁ ଲାଗିକି ରଖିବା ପାଇଁ ପସନ୍ଦ ନୁହଁ ଗଙ୍ଗଶିଉଳି ଗଛକୁ, ମାନେ ବେଶୀ ବଡ଼ ହେଇଯାଏ ଆଉ ସାପ ବି ରୁହେ ସେଇଠି। ଚାଲନ୍ତୁ, ଏଥର ବେଶୀ କଥା ହେଲେ ମୁଁ ଆପଣମାନଙ୍କ ସହିତ। ଏବେ ମୁଁ ସାର ଦେବି ଗଛରେ। ଇଭିନିଂ ଟାଇମ୍ ହେଇଗଲାଣି, ତ ସାରଟା ଇଭିନିଂ ଟାଇମ୍ରେ ହିଁ ୟୁଜ୍ କରିବା କଥା। ଆଉ ଆପଣମାନେ ଯଦି କେଉଁ ଗଛ ବି ଲଗାଉଛନ୍ତି, ତ ଇଭିନିଂ ଟାଇମ୍ରେ ହିଁ ଗଛକୁ ଲଗାନ୍ତୁ, ଗଛ ଭଲ ବଢ଼ିବ, ମାନେ ଭଲସେ ବଢ଼ିବ। କାହିଁକିନା ଯଦି ଆପଣ ମର୍ଣ୍ଣିଂରେ ଲଗେଇଦେବେ, ତ ସେ କ'ଣ ହେବ, ବେଶୀ ଖରାରେ ଗଛଟା ଝାଉଁଳିଯିବ। ସେଥିପାଇଁ ଯେବେ ବି ଆପଣ କିଛି ଗଛ ଲଗାଉଛନ୍ତି, ତ ଇଭିନିଂ ଟାଇମ୍ରେ ହିଁ ଲଗାନ୍ତୁ, ଗଛ ଭଲ ରହିବ। କାହିଁକିନା ଇଭିନିଂ ଟାଇମ୍ରେ ଲଗେଇଲେ ସେ ରାତି ସାରା ପୁରା ଥଣ୍ଡାରେ ରହିବ ଆଉ ଭଲ ରହିବ। ମୁନ୍ର ଲାଇଟ୍ ରହିବ ତ ଭଲ ରହିବ। ଆଉ ସକାଳେ ଲଗେଇଦେଲେ ସନଲାଇଟ୍ରେ ସେ ତା'ର ଗଛ ଗୁଡ଼ାକ କ'ଣ ହେବ, ଝାଉଁଳିଯିବ, ଭଲସେ ହେବ ହେବନି, ଏମିତି ହେବ। ତ ଚାଲନ୍ତୁ, ମୁଁ ମୋର ଗଛକୁ ସାର ଦେଉଛି। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ।
ପାଉଡର ଲଗେଇଛନ୍ତି ପିଲା।
ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏମାନଙ୍କ ହରକତ ଅଛି, ପାଉଡ଼ର ଲଗେଇକି କ'ଣ କ'ଣ ହେଉଛନ୍ତି ଏମାନେ।
ଫାର୍ଷ୍ଟ ଟାଇମ୍ ପାଉଡର ସୁପର ବାବୁ। ଏଟା ତୁ କାଣେ କଲେ ଇଏ ତ
ଫ୍ରେଣ୍ଡ, ବାଏ। ପୁଣି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ।
କ'ଣ ହଉଛି ଦେଖ। ନେ, ମତେ ଭୋବି ଦବ।
ଦେଖନ୍ତୁ ତାକୁ।